ଆଗ ଅନ୍ନ କଳସୀକୁ ନେଇ ଅନ୍ନ ଥାଳି ନେଇ ବେଗେ ବ୍ରାହ୍ମଣୀ ଅଇଲା ବଡ଼ ସାନ। କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି, ହୋଇଲୁ କି କାଣି ବଡ଼ ସାନ, କିଏ ତୋତେ ନ ଦିଶଇ ପୁଣି ଆମ୍ଭେ ବଡ଼ ବୋଲିଣ ଯେ। ବଳରାମ କହି ବ୍ରାହ୍ମଣୀ ବୋଇଲେ, କୋପ କଲ କି ଗୋସାଇଁ? ପ୍ରଥମେ ଥାଳିର ଅନ୍ନ ବଳରାମ ଦେଲେ, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନିଗଲେ ବ୍ରାହ୍ମଣୀ ଆଇଲେ, ଏ ପଟର ଅନ୍ନ ଯାକ କିଏ ଘେନିଗଲା? ବଳରାମ ବୋଇଲେ, କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସ ବେଗି ଖାଇଦେଲୁ। ହସିଲା ହସିଲା ବ୍ରାହ୍ମଣୀ ଦୁଇ ଭାଇଙ୍କୁ ଅନାଇ, କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ। ପୁତ୍ର ଭାରିଜା କି ତୁମ୍ଭ ଦୁହିଁଙ୍କର ନାହିଁ, ପେଟ ଲାଗି ବୁଲୁଅଛ ଦଶ ଦଶ ହୋଇ ସହସ୍ର। କାନ୍ଦି କଦଳୀ ରଖିଦେଲେ ନେଇ ନେଇ 60 ନଉତି ପଣା ବେଗେ ଦେଲେ ଥୋଇ। ଯେଉଁପରି ପ୍ରଭୁଙ୍କର ମନକୁ ରୁଚଇ, ସେହିପରି କମଳିନୀ ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରନ୍ଧଣା ପରି ଦିଶୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀଙ୍କର ଭାର୍ଯ୍ୟାକୁ ପାଇବି ଆଉ କାହିଁ, ଲକ୍ଷ୍ମୀଙ୍କି ବର୍ଜନା କରି ଯାଇ ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାରନ୍ତି ଯାଇ, ବିବାହ ହୋଇଅଛନ୍ତି କି ପଣ୍ଡା ଦୁଇ ଭାଇ? ଏହି ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରିଜା ଅଛି କି ନାହିଁ ତୁମ୍ଭ ଘର? କେଉଁ ରାଜ୍ୟେ ବାଡ଼ି ବୃତ୍ତି ଶାସନ ତୁମ୍ଭର? ଜଗନ୍ନାଥ କହୁଛନ୍ତି, ଶୁଣ ଦାସୀ, ତୁହି ବିବାହ ହେବାକୁ ଦ୍ରବ୍ୟ ଆମ୍ଭର ତ ଯେ ନାହିଁ, ଗୁଆବାଡ଼ି ଶାସନ ପାଇବୁ ଆମ୍ଭେ କାହିଁ? ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ଯେ ଦେଲୁ ଘଉଡ଼ାଇ, କପାଳ ମନ୍ଦ ଆମ୍ଭକୁ ଆମ୍ଭର ଦୁଇ ଭାଇ ବୁଲୁ। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳେ କଥନରେ କି ହେବ ସମର୍ଥ? ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା ଭାବେ ବଳରାମ ଦାସ ଗୀତରେ ଗାଇଲା ଶ୍ରୀ ଶ୍ରୀ ଲକ୍ଷ୍ମୀ ସ୍ତବ, ଲକ୍ଷ୍ମୀଙ୍କର ଶ୍ରୀ ଶ୍ରୀ ଲକ୍ଷ୍ମୀଙ୍କର ସ୍ତବ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଣବସା ଚତୁର୍ଥ ପାଳି। ଆଜି ପବିତ୍ର ମାଣବସା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମାଆଙ୍କ ପାଖରେ ଭୋଗ ହେଇଛି, ଦେଖନ୍ତୁ ଚକୁଳି, ଆଉ ଆଜି ସିଝା ମଣ୍ଡା ହୁଏ, ଗାଁରେ ଗଇଁଠା ପିଠା ମଧ୍ୟ ହୁଏ, ଆଉ ଶେଷ ପାଳି ଦିନ ଆରିସା କାକେରା ପିଠା ହୁଏ। ତ ମୁଁ କରିଥିଲି ପିଠା, ଆଉ ମାଆଙ୍କ ବହି ପଢ଼ା ସରିଲା। ସକାଳେ ଭୋଗ ମଧ୍ୟ ଦେଇଥିଲି ମାଆଙ୍କୁ। ଦେଖନ୍ତୁ ଫଳ ଭୋଗ, ଇଏ ହେଉଛି ସକାଳ ଭୋଗ, ଇଏ ହେଉଛି ଖରାବେଳ ଭୋଗ। ମୁଁ ଏବେ ମାଆଙ୍କ ପାଖରେ ଭୋଗ ଚଢ଼େଇବି ଆଉ ବନ୍ଦାପନା ମଧ୍ୟ କରିବି। ମାଆଙ୍କ ପାଖରେ ଏବେ ଭୋଗ ଚଢ଼େଇବା। ଆଳତି ନିଅ ବୋଉ, ଆଳତି ନିଅ, ଆଳତି ନିଅ ବୋଉ, ନିଅ।
ଏଥର ପୂଜା ସରିଲା।